ହାଇ ଫ୍ରେଣ୍ଡସ୍, ଆମେମାନେ ଆଜି କ୍ୟାମ୍ପିଂ ବାହାରିଲୁ। ତ ବାର୍ବିକ୍ୟୁର ମସରୁମ୍ଟା କେମିତି ମ୍ୟାରିନେଟ୍ ହୁଏ, ସେଇଟା ମୁଁ ଆଜି ଦେଖେଇବି ଆପଣଙ୍କୁ। ତ ଫାଷ୍ଟ ମୁଁ ଦହି ନେଇଯାଇଛି, ରେଡ଼୍ ଚିଲି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟେ ସ୍ପୁନ୍ ବେସନ, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍। ଆଉ ଆମେ ଲାଷ୍ଟରେ ଦେବା ମେଥି ପତ୍ର, କାହିଁକିନା ମେଥି ପତ୍ରର ଗୋଟେ ବଢ଼ିଆ ସ୍ମେଲ୍ ଆସେ। ତ ଲାଷ୍ଟରେ ଆମେ ଦେବା 2 ସ୍ପୁନ୍ ଅଏଲ୍। ତ ଆକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ 30 ମିନିଟ୍ସରୁ କି 30 ମିନିଟ୍ସରୁ ଟିକେ ଅଧିକା ରଖୁଛନ୍ତି, ତ ସଲ୍ଟ ଦେବେନି, ନହେଲେ ଟିକେ ସେଇଟା ବେଶୀ ପାଣି ହେଇଯାଏ। ତ ମୁଁ ଯେହେତୁ ମୋର ଏଇଟା ଟିକେ ଅଧିକା ଟାଇମ୍ ଅଛି, ସେଥିପାଇଁ ମୁଁ ସଲ୍ଟ ଦେଇନି। ତାପରେ କ୍ୟାପ୍ସିକମ୍, ପିଆଜ, ମସରୁମ୍ ଆକୁ ସବୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଲାଷ୍ଟରେ ଲେମ୍ବୁ ଦେଇଦେବା। ତାପରେ ଆକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିକି କଭର୍ ଦେଇକି ରଖିଦେବି। ତାପରେ ଯାଇକି ରେଡ଼ି ହେଇକି ବାହାରିବି। ଆମେମାନେ ଏବେ ବାହାରିଗଲୁ ଯିବା ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ଯିବା। କିନ୍ତୁ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଗଲେ ଆପଣମାନଙ୍କୁ ସବୁ କହିବି। ଆପଣମାନେ କିନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ଅଛି, ଫିର୍ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଏବେ ଆମେ ଆସିକିରି, ଏଇଟା ଟିକେ ବହୁତ ଦୂର ଜାଗାଟା, ଏମିତି ବି ଥଣ୍ଡା ବହୁତ ପଡ଼ୁଛି ଏବେ ୟୁଏଇରେ। ତ ଫିର୍ ବି ସେଥିପାଇଁ ଇଚ୍ଛା ଲାଗିଲା, ଚାଲ ଆଜି ଟିକେ ଯିବା କ୍ୟାମ୍ପିଂ, କ୍ୟାମ୍ପିଂର ଟିକେ ମଜା ନେବା। ତ ସେଥିପାଇଁ ଆମେ ଫ୍ୟାମିଲି ସମସ୍ତେ ବାହାରି ଯାଇଛୁ କ୍ୟାମ୍ପିଂ ପାଇଁ। ତ ଥଣ୍ଡାକୁ ପୁରା ପଛରେ ପକେଇକି ବାହାରିଛୁ, କିନ୍ତୁ ଜାଣିନୁ ଯେ ସେଠି ଆମେ ରାତିରେ ରହିପାରିବୁ କି ରହିପାରିବୁନୁ। ତ ଇଏ ଦେଖନ୍ତୁ କେମିତି ବଢ଼ିଆ ମାନେ ରାସ୍ତା ହେଇଛି ପାହାଡ଼ କାଟି କାଟି ଉପରକୁ। ଆମେ ପୁରା ଏମିତି ପାହାଡ଼ରୁ 30 କିଲୋମିଟର ଉପରକୁ ହିଁ ଯିବୁ, ଏମିତି ପାହାଡ଼ ରାଉଣ୍ଡ ରାଉଣ୍ଡ ହେଇକି। ତ ଜାଗା ହେଲା ଜେବେଲ ଜେସ୍, ବଢ଼ିଆ ଜାଗା। ଆମେ ପୂର୍ବ ବର୍ଷ ବି ଯାଇଥିଲୁ, କିନ୍ତୁ ରହିପାରିନଥିଲୁ, ଫେର ରାତିରେ ରିଟର୍ଣ୍ଣ କରି ଆସି ଯାଇଥିଲୁ। ତ ଏବେ ଦେଖିବା। ତ ଆମେ ଆଜି ଆସିକି ପହଞ୍ଚିଗଲୁ ଯେଉଁଠି ଆମେ କ୍ୟାମ୍ପିଂ କରିବୁ। ପୁରା ଥଣ୍ଡା, ମାନେ ଯେମିତି କାଶ୍ମୀରରେ ଥଣ୍ଡା ପଡ଼େ, ପୁରା ସେଇ ଟାଇପ୍ର ଥଣ୍ଡା ଏଠି ହେଉଥିଲା। ଏତେ ଥଣ୍ଡା ଲାଗୁଥିଲା, ଏତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବି ରହିପାରୁନଥିଲୁ। ତ ଫିର୍ ବି ଯେହେତୁ ଯାଇଛୁ ସବୁ ଧରିକି, କିନ୍ତୁ ଭାବିଲୁ କି ରାତିରେ ରହିବୁ, କିନ୍ତୁ ରହିପାରିଲୁନୁ। ଦେଖିବା ଆମେ କେଉଁ ପର୍ଯ୍ୟନ୍ତ ରହୁଛୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଏଠି ଆମର ଟେଣ୍ଟ ଫେଣ୍ଟ ସବୁ ଲାଗିଗଲାଣି। ଏ ମୋ ଫ୍ରେଣ୍ଡ। ତ ଇଏ ମାନେ ଦେଖାଉଛନ୍ତି କି ମୁଁ ଦୁଇ ତିନିଟା ଜ୍ୟାକେଟ୍ ପିନ୍ଧିଛି, ଫିର୍ ବି ଶୀତ ସମ୍ଭାଳି ପାରୁନି, କାହିଁକିନା ଏଇ ସମୟଟାରେ ବହୁତ ପବନ ହେଉଥିଲା। ତ ଯେହେତୁ ଆମେ ଏତେ ଉପରେ ଅଛୁ, ତ ସେ ପୁରା ଯେମିତି ଦେହ ମୁଣ୍ଡ ପୁରା ଥଣ୍ଡା ହେଇଯାଉଥିଲା। ଡ୍ରେସ୍ ପତ୍ର ପୁରା ଥଣ୍ଡା, ଯାହା ବି ପିନ୍ଧିଥିଲୁ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ଏତେ ଥଣ୍ଡା ଲାଗୁଥିଲା, ମାନେ ଡ୍ରେସ୍ର କିଛି ଉଷୁମ ବି ଦେହକୁ ଯାଉନଥିଲା। ତ ଏଠି ଆମର ବାର୍ବିକ୍ୟୁ ପାଇଁ ସବୁ କୋଇଲା ଷ୍ଟାର୍ଟ ହେଇଗଲା ଲାଗିବାଟା। ଏଠି ମୋ ପୁଅ ବି ବସିଛି। ଦେଖନ୍ତୁ କେମିତି ପାହାଡ଼। ଏଠି ସମସ୍ତେ କ୍ୟାମ୍ପିଂ ପ୍ରାୟ କରନ୍ତି, ଯେଉଁମାନେ ବି ରାତି ସାରା ରହିପାରନ୍ତି ଭଲ, ସକାଳେ ଯାଆନ୍ତି। କିନ୍ତୁ ଆମେ ଜାଣିନୁ ପୁରା ସକାଳ ଯାଏଁ ରହିପାରିବୁ କି ରାତିରେ ରିଟର୍ଣ୍ଣ କରିବୁ ଘରକୁ। ତ ଦେଖାଯାଉ, ସବୁ ଥଣ୍ଡା ଉପରେ ଡିପେଣ୍ଡ କରେ, କେତେ ଥଣ୍ଡା ପଡ଼ୁଛି, କେତେ ଟେମ୍ପରେଚର୍ ହେଇଯାଉଛି ରାତିରେ। ତ ଏବେ ଦେଖନ୍ତୁ, ଏଠି ସମସ୍ତଙ୍କର କ୍ୟାମ୍ପିଂ ଲାଗିଗଲାଣି, ଆମମାନଙ୍କର ବି ଏଠି ଲାଗିଛି। ତ ପୁରା ପାହାଡ଼ ଉପରେ ଗୋଟେ ଅଲଗା ପ୍ରକାର ମଜା ଆଉ ଅଲଗା ପ୍ରକାର ଥଣ୍ଡା ବି ଏଠି ଗୋଟେ। ତ ଦେଖି ଆପଣମାନେ ବି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ମଜା ଲାଗିବ। କାରଣ କ୍ୟାମ୍ପିଂରେ ରାତିରେ ଆମେ ଏତେ ମଜା ସେଠି କରୁଥିଲୁ, ଶୀତରେ ବି ଜଣା ପଡ଼ୁନଥିଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିବ। କିନ୍ତୁ ଭିଡ଼ିଓ ଟିକେ ଲମ୍ବା ଅଛି, ଫିର୍ ବି ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। କାରଣ ଏତେ ମଜା ସେଠି ଲାଗୁଥିଲା ଥଣ୍ଡାରେ, ଆମେ ଏତେ ରାତିରେ ମଜା କରୁଥିଲୁ। ଆପଣମାନଙ୍କ ସହିତ ସବୁ ସେୟାର କରିବି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ।
ଭାଇ, ତମର ବାହାରୁଛି କି ଦେଖ। କୋଇଲା।
ଆଗ ମିକ୍ସଚର।
ପନିର ଗୋଟେ ଲଗେଇ ଦଉଛି।
ଏବେ ତ ନାଇଟ୍ ଟିକେ ଟିକେ ହେଇଗଲା। ତ ଏବେ ବାର୍ବିକ୍ୟୁ ବି ଆଗ ବି ଲାଗିଗଲା। ଟିକେ ଆଗ ଲାଗିଲା ଖୁଣୁ ଟିକେ ଭଲ ଲାଗିଲା। ଥଣ୍ଡାରେ ଆଗ ପାଖରେ ଛିଡ଼ା ହେଲେ ଭଲ ଲାଗୁଛି। ତ ଏବେ ଟିକେ ଆମର ଯେଉଁ ଆମେ ସବୁ ମ୍ୟାରିନେଟ୍ କରିକି ଆଣିଥିଲୁ, ତ ମୁଁ ତ ସବୁ ଭେଜ୍ ନେଇଥିଲି ଆଉ ସିଏ ସବୁ ନନଭେଜ୍ ଆଣିଥିଲେ ମ୍ୟାରିନେଟ୍ କରିକି। ତ ଏବେ ବାର୍ବିକ୍ୟୁର ପୁରା ପ୍ରସ୍ତୁତ ଚାଲିଛି। ତ ଏଠି ମିକ୍ସଚର୍ ସାଲାଡ଼ ହେଇଯାଇଛି ଗୋଟେ, କାହିଁକିନା ଭେଜ୍ ନନଭେଜ୍ ଲୋକ ସବୁ ଆମର ଥିଲେ କ୍ୟାମ୍ପିଂରେ। ତ ଏଇଟା ମସରୁମ୍ ସବୁ ଚାଲିଛି। ଭାଇ ଆମର ପୁରା ରେଡ଼ି ବାଗରେ ତାକୁ ସବୁ ବାର୍ବିକ୍ୟୁର ତାରରେ ଗୁନ୍ଥିକି।
ଚାଲିଛି ଆମର। ଏଇଟା ଆଙ୍କର ଭେଜ୍ ଚାଲିଛି, ଏପଟେ ନନଭେଜ୍ ଚାଲିଛି। ଇଏ ପ୍ରନ୍। ଏଠି ଚାଲିଛି ସବୁ, ପ୍ରନ୍ ଚାଲିଛି ଗୁନ୍ଥିକିରି। ଏନା ଇଏ ସବୁ ଥୁଆ ହବ। ଦେଖନ୍ତୁ କେମିତି। ଆହା, ଥଣ୍ଡାରେ ଯେଉଁ ଆର ମଜା ଆଉ ବଢ଼ିଆ ବାସ୍ନା, ଖାଇବାକୁ ପୁରା ଗରମ ଗରମ ବଢ଼ିଆ ଲାଗୁଥିଲା। ଥଣ୍ଡା ପାଗରେ ଏମିତି ହିଁ ଖାଇବେ, ମସ୍ତ ଲାଗିବ। ତ ଏଠି ମୁଁ ଟିକେ ସବୁ ଭେଜ୍ ଆଉ ନନଭେଜ୍ ସବୁ ଟିକେ ଟିକେ ଟେଷ୍ଟ କରୁଥିଲି। ସବୁ ବଢ଼ିଆ ହେଇଥିଲା। ଏଇଟା ପ୍ରନ୍ ମୁଁ ଟ୍ରାଏ କରୁଥିଲି। ସେ ବି ତାର ବି ସେ ବଢ଼ିଆ ମ୍ୟାରିନେଟ୍ କରିକି ଗୋଟେ ଆଣିଥିଲେ, ସେ ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଯେହେତୁ ଜଲ୍ଦି ଜଲ୍ଦି ସବୁ ପଟାଟୋ ଫଟାଟୋ ସବୁ ମାନେ ତାରରେ କରୁଛନ୍ତି, କାହିଁକିନା ନିଆଁଟା ଆସ୍ତେ ଆସ୍ତେ ପୁରା ଥଣ୍ଡା ପଡ଼ୁଛି ନା, ଆର୍କଟା ଲିଭି ଲିଭି ଯାଉଛି। ତ ସେଥିପାଇଁ ଆଗ ସବୁ ବାର୍ବିକ୍ୟୁର ପ୍ରସ୍ତୁତ ଆମର ସରିଗଲା। ଏଠି ଚାଲିଛି ପ୍ରସ୍ତୁତି। ଏଇଟା ପନିର ଚାଲିଛି, ପନିର, ଏପଟେ ଚିକେନ୍। କାହିଁକିନା ସେଇ ଫାୟାର ଯେଉଁ ଆର୍କଟା ଲାଗିଛି, ସେଇଠି ହିଁ ଛିଡ଼ା ହେଉଛି। ତ ଟିକେ ଦୁଇ ହାତ ପଛକୁ ପଳେଇଲା ପରେ ପୁରା ଥଣ୍ଡା ଲାଗୁଛି। ତ ଏଠି ରେଡ଼ି ହେଇଗଲା। ମୁଁ ଟିକେ ଟେଷ୍ଟ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଉଫ୍, ପୁରା ସ୍ପାଇସି ହେଇଥିଲା। ଏଠି ତ ପିକେ ଖାଇବେନି କିଛି ନନଭେଜ୍, ସେ କହୁଛନ୍ତି କେମିତି ଲାଗୁଛି, ମୋତେ ପଚାରୁଛନ୍ତି। ତ ଇଏ ଭେଜ୍ ପାର୍ଟି ସବୁ। ତ ଭେଜ୍ ନନଭେଜ୍ ଦୁଇଟା ଯାକ ଚାଲିଛି, କାରଣ ଦୁଇ ସାଇଡ଼୍ର ଲୋକ ଅଛନ୍ତି, ଭେଜ୍ ଖାଇବା ଲୋକ ଆଉ ନନଭେଜ୍ ଖାଇବା ଲୋକ। ତ ଇଏ ସବୁ ଭେଜ୍ ବାଲା। ତ ଏଠି ଥଣ୍ଡାରେ ଖାଇବା ପିଇବା ସରିଲା ପରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ ହେବ।
ଗୋଟେ ସାଇଡ୍ ସାଇଡ୍ ହେଇଯାଉ।
କୋଉ ସାଇଡ୍? ଏପଟ ସାଇଡ୍। ଆରେ ମୁଁ ଡିଜେ, ମୁଁ ସାଇଡ୍ ହେଇଯିବି। ମୁଁ ବା ଡିଜେ, ମୁଁ ସାଇଡ୍ ହେଇଗଲେ କେମିତି ହବ? ଡିଜେ ବଜେଇବ କି?
କଥାରେ ନା କଥାରେ ଅଛି ନା, ଶୀତ ହେଲେ ଗୀତ ଗାଅ, ନାଇଁ ତ ଟିକେ ଡିଅଁ। ତ ସେମିତି ଡିଆଁ ଡେଇଁ କରିଦେଲେ ଶୀତରେ ଟିକେ ଥଣ୍ଡାଟା କମ୍ ଲାଗେ, ନହେଲେ ଆଇଦର ଗୀତ ଟିକେ ଗାଇଲେ ବି ଥଣ୍ଡାଟା ଜଣାପଡ଼େନି ସେଇଭଳିଆ। ତ ଯେହେତୁ ଗୀତ ଫୀତ ଆସେନି, ଟିକେ ସେମିତି ଡ୍ୟାନ୍ସ ଫ୍ୟାନ୍ସ ହେଇଗଲେ ଆଉ ଟିକେ ବେଶୀ ଥଣ୍ଡା ଲାଗିବନି। ଆଉ ମୋତେ ତ ଡ୍ୟାନ୍ସ ଆସେନି, ମୁଁ ଖାଲି ସେମିତି ଟିକେ ଡେଇଁବା କଥା। ଆଉ ମୋ ଫ୍ରେଣ୍ଡ ସେ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ତ ମୋତେ ଆସେନି, ଜଷ୍ଟ ଖାଲି ଶୀତ ପାଇଁ ଟିକେ ଡେଇଁ ପଡ଼ିଲେ ଗଲା। ଆଉ ଏଠି ଚାଲିଛି। ଆଉ ଏବେ ତ ଖାଇବା ପିଇବା ବି ସରିଲା, ତାପରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେଇଗଲା। ତାପରେ ଏବେ ଯେଉଁ ଶୀତ ହେଉଛି, ଅଲଗା ପ୍ରକାର ଶୀତ, ତ ସେଥିପାଇଁ ଚାଟା ନିହାତି ଦରକାର। ତ ଅଲରେଡ଼ି ଦୁଇଥର ସରିଲାଣି, ଏଇଟା ଥାର୍ଡ଼ ଟାଇମ୍ ଚା। ତ ମୁଁ ଏଠି ଚା କରିବା ପାଇଁ ବସିଗଲି, କାହିଁକିନା ଚା ନହେଲେ କିଛି ହେଇପାରିବନି। ଆଉ ମ୍ୟାଗି ବି ବସେଇଥିଲି, ମ୍ୟାଗି ବସେଇଥିଲୁ ଇଆଡ଼େ, କିନ୍ତୁ ଡ୍ୟାନ୍ସ କରୁଥିଲୁ। ଡ୍ୟାନ୍ସ ହୋସରେ ମ୍ୟାଗି ସବୁ ଜଳିଗଲା।
ସେଇଟା ମେଲ୍ଟ ହେଇଯିବ, ତମେ ପାଣି ଫାଟିଯିବ। ହଁ, ଶୀତରେ ଗୋଟେ ଗୀତ ହଉ।
ମୁଁ ଗୀତ ଗାଇଦେବି ପୁରା ସମସ୍ତେ ଦେବା। हमारा गान गाएगा।
अरे, केड़ा कौन गाएगा?
ଭାଇ, ଏବେ କାହା ଉପରେ ଅଛ କୁହ।
और हमारा भाभी इतना हंसेगा, हम गाना किधर गाएगा, हैं? हमारा गान भूल गया। अच्छा।
हम ठंडा में इतना सिकुड़ गए।
ଆଉ ଗୀତକୁ
ଦେଖିକି ଲୋକ ପୁଣି ଖାଲି ହେଇଛି, ପୁଣି କହିବନି ମତେ କିଛି, ହେଲା କି?
ହଉ, ଷ୍ଟାର୍ଟ।
ଆଚ୍ଛା, ହଉ। କଣ, ଓଡ଼ିଆ ନା ହିନ୍ଦୀ?
ଷ୍ଟାର୍ଟ ହଉ ଗୋଟେ ଯୋଉଥିରୁ। ରିମିକ୍ସ, ହଁ।
ଠିକ ଅଛି, ହଉ, ହିନ୍ଦୀ ଗାଇଦବା ଗୋଟେ, ହିନ୍ଦୀ ଗାନ ଗୋଟେ ଗାଇଦବା ଆଁ?
ହଉ, ଷ୍ଟାର୍ଟ।
ଆଉ ତମେ ହସୁଛ, ଚେଷ୍ଟା।
ଚେଷ୍ଟା ଜାରି ରହୁ।
ହଁ।
ହସଟା ଭିତରେ ବାହାରିବ ପରେ।
ହଁ।
ଏ ସବୁ ଅନଉଛନ୍ତି ଆଉ।
1, 2, 3, ଷ୍ଟାର୍ଟ।
पूरा आदमी अनाएगा, हम गाएगा किधर? এরকম देखेगा।
ଭାଇ, ଗାओ ଜଲ୍ଦି।
ହଉ। ଏଇ ଯେ ବନଲତା ପାହାଡ, ଏଇ କଣ ହେଲା?
ତ ଏଠି ଏତେ ଥଣ୍ଡା ଲାଗୁଥିଲା କି ପ୍ରତି ଘଣ୍ଟାକେ ଚା ଦରକାର ହେଉଥିଲା। ତ ସେମିତି ଚା କରିକି ଆମେ ଘଣ୍ଟେ ଘଣ୍ଟେ କରି ବନେଇକି ଏମିତି ପିଉଥିଲୁ। ତ ଆଉ ଥଣ୍ଡାରେ ରହି ହେଉନି, ତ ଏବେ ଆମେ ଘରକୁ ବାହାରିଲୁ ଯିବା ପାଇଁ, କାହିଁକିନା ବହୁତ ଥଣ୍ଡା ଲାଗିଲାଣି, ପିଲାମାନେ ବି ଆଉ ରହିପାରୁନାହାନ୍ତି। ତ ଭାବିଲୁ କି ଆମେ ରାତିରେ ରହିଯିବୁ, କିନ୍ତୁ ଆଉ ରହି ହେଉନି। ତ ଏବେ ଆମେ ସମସ୍ତେ ଘରକୁ ବାହାରିଲୁ ଯିବା ପାଇଁ। ତ ଯଦି ମୋର ଏଇ କ୍ୟାମ୍ପିଂ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।